ମହାନଦୀରେ ବେଳକୁ ବେଳ ଜଳସ୍ତର ବଢ଼ିବାରେ ଲାଗିଛି। ଗତକାଲି ମଧ୍ୟରାତ୍ର ଠାରୁ ଜଳସ୍ତର ବଢ଼ିବା ପରେ ମହାନଦୀ କୂଳରେ ଥିବା ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବା ଆରମ୍ଭ କରିଛି। ବାଙ୍କୀର ସୁବର୍ଣ୍ଣପୁର ଠାରେ ଥିବା ହୁଳୁହୁଳା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ସୁବର୍ଣ୍ଣପୁର ଠାରୁ ବାଙ୍କୀ ଓ ତିଗିରିଆର ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ପୋଲ ଦେଇ ପାଣି ପଶିବା ଫଳରେ ତିଗିରିଆ ବଡ଼ ବନ୍ଧିଆଣୀ ରାସ୍ତା ଉପରେ ବନ୍ୟା ଜଳ ଆସି ଯାତାୟାତ ଠପ୍ ହୋଇଛି। ତିଗିରିଆ ଓ ବାଙ୍କୀ ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ଏବେ ବୁଡ଼ି ରହିଛି। ଇଏ ଆପଣ ଦେଖିପାରୁଛନ୍ତି ଯେ କିଭଳି ମହାନଦୀ ଧୀରେ ଧୀରେ ଫୁଲୁଛି ଏବଂ ମହାନଦୀ ଫୁଲିବା ସହ ତଳିଆ ଅଞ୍ଚଳ ମଧ୍ୟ ଜଳମଗ୍ନ ହେଲାଣି ଏବଂ ଯେଉଁଥିପାଇଁ କୁହାଯାଉଛି ହୁଳୁହୁଳା ପୋଲ ଉପରେ ଏବେ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଅର୍ଥାତ୍ ମହାନଦୀର ପାଣି ଯେତେବେଳେ ଧୀରେ ଧୀରେ ମୁଣ୍ଡଳି ଆଡ଼କୁ ଆସୁଛି, ସେତେବେଳେ ତଳି ଅଞ୍ଚଳ ଯାହା ରହିଛି ତାହା ପ୍ରଭାବିତ ହେବା ଆରମ୍ଭ କଲାଣି। ଏବଂ ସ୍ଥିତି ଯଦି ଦେଖିବା, କୁହାଯାଉଛି ଚାଷ ଜମି ସବୁଠୁ ଅଧିକ ପ୍ରଭାବିତ ହୋଇଛି, କାରଣ ଆଗ ବୁଡୁଛି ଚାଷ ଜମି ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ହୁଏତ ଗାଁ ଭିତରକୁ ମଧ୍ୟ ପାଣି ପଶିବା ଆରମ୍ଭ କରିବ, କାରଣ ପାଖାପାଖି 9 ଲକ୍ଷ କ୍ୟୁସେକ୍ ପାଣି ଆସିବାର ସମ୍ଭାବନା ରହିଛି ଏବଂ ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ସତର୍କ ହେଉଛି, ଲୋକଙ୍କୁ ସଜାଗ କରାଉଛି, ଆବଶ୍ୟକ ପଡ଼ିଲେ ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ତେବେ ବଡ଼ କଥା ହେଉଛି, ଯଦିଓ ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଳକା ଏସବୁ ନଦୀରେ ଜଳସ୍ତର ଟିକିଏ କମିଲାଣି, କିନ୍ତୁ ଚିନ୍ତା ବଢ଼ାଇଲାଣି ମହାନଦୀ, କାରଣ ମହାନଦୀରେ ବନ୍ୟା ଜଳ ଆସୁଛି ଏବଂ ଇଏ ବନ୍ୟା ପାଣି ଯଦି ଆମେ କହିବା ତାହେଲେ ତଳି ଅଞ୍ଚଳକୁ ପ୍ରଭାବିତ କରିବାର ଆଶଙ୍କା କରାଯାଉଛି, ଯେଉଁଥିପାଇଁ ଲୋକଙ୍କୁ ସତର୍କ ବି କରାଯାଉଛି। ଯଦି ଆମେ ଦେଖିବା ତାହେଲେ ଏପର୍ଯ୍ୟନ୍ତ 54ଟି ବ୍ଲକ ପ୍ରଭାବିତ ହୋଇଛି, ଅର୍ଥାତ୍ ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ ଏବଂ ଜଳକା ନଦୀ ପାଇଁ 54ଟି ବ୍ଲକ ପ୍ରଭାବିତ ହୋଇଛି। କିନ୍ତୁ ଯଦି ଦେଖିବା ମହାନଦୀରେ ଯେତେବେଳେ କୁହାଯାଉଛି ଯେ ମଧ୍ୟମ ଧରଣର ବନ୍ୟା ଆସିପାରେ, ଇଏ ମଧ୍ୟମ ଧରଣ ବନ୍ୟା ମଧ୍ୟ ଅନେକ ବ୍ଲକକୁ ପ୍ରଭାବିତ କରିପାରେ। କଟକରେ ମୁଣ୍ଡଳିଠାରେ ବଢୁଛି ମହାନଦୀର ଜଳସ୍ତର। ପ୍ରତି ସେକେଣ୍ଡରେ 8 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ନିଷ୍କାସନ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 9 ଲକ୍ଷ କ୍ୟୁସେକ୍ ପାଣି ଆସିବା ସମ୍ଭାବନା ଅଛି। ଏତେ ପରିମାଣର ପାଣି ଆସିବା ପରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ତଳିଆ ଅଞ୍ଚଳରେ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ନୀଳକଣ୍ଠ ଦୋରା ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ନୀଳକଣ୍ଠ, ପ୍ରଥମେ କୁହନ୍ତୁ ଯେ ଯାହା ଆକଳନ ଥିଲା ମହାନଦୀରେ ମଧ୍ୟମ ଧରଣ ବନ୍ୟା ଏବଂ 9 ଲକ୍ଷ କ୍ୟୁସେକ୍ ପାଖାପାଖି ପାଣି ନରାଜ ଦେଇ ଅତିକ୍ରମ କରିପାରେ, ତା ଭିତରେ ଆପଣ ପ୍ରଥମେ କୁହନ୍ତୁ ସ୍ଥିତିକୁ କେମିତି ଦେଖୁଛନ୍ତି? ମହାନଦୀ ପୂର୍ବାପେକ୍ଷା ଆହୁ ଅଧିକ କେତେ ଆପଣଙ୍କୁ କହିପାରିବା ଯେ ଅଧିକ ମାତ୍ରାରେ ଯେହେତୁ ଜଳ ଆସୁଛି, କେତେ ଅଧିକ ଫୁଲିଲାଣି ନଦୀ ଏବଂ ତଳି ଅଞ୍ଚଳର ସ୍ଥିତି କଣ?
दिल से बना और प्यार से खिला।
Farmby, super healthy, super tasty.
ଦେଖନ୍ତୁ ପୂଜା, ଯଦି କହି ରଖିବା ମଧ୍ୟରାତ୍ରିରୁ ମହାନଦୀ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ମୁଣ୍ଡଳି ଦେଇ ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଁ ଅଛି ବର୍ତ୍ତମାନ ସୁବର୍ଣ୍ଣପୁର ବ୍ରିଜ ନିକଟରେ। ମୁଁ ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି, ଇଏ ହେଉଛି ମହାନଦୀର ଦୃଶ୍ୟ। ଯେଉଁଭଳି ଭାବରେ ମହାନଦୀ ବଢ଼ି ଚାଲିଛି ଏବଂ ଫୁଲି ଚାଲିଛି ଏବଂ ମୋର ଅପର ପାର୍ଶ୍ୱରେ ଯେଉଁ ଦେଖୁଛନ୍ତି, ଏଇ ସୁବର୍ଣ୍ଣପୁର ଠାରୁ ମାତ୍ର 500 ମିଟର ଦୂରରେ ଯେଉଁ ହୁଳୁହୁଳା ପୋଲ ରହିଛି, ଏଇ ପୋଲ ଦେଇ ମହାନଦୀର ବ୍ୟାକୱାଟର ବର୍ତ୍ତମାନ ପ୍ରବେଶ କରିଛି, ଯେଉଁଥିପାଇଁ ସୁବର୍ଣ୍ଣପୁର ପଟୁ ଆପଣ ରତାଗଡ଼ କୁହନ୍ତୁ, ସହଗା କୁହନ୍ତୁ, ଗୋପାଳପୁର କୁହନ୍ତୁ, ତିଗିରିଆର ବଉଳାଙ୍ଗ କୁହନ୍ତୁ, ଶାଳିଜଙ୍ଗା କୁହନ୍ତୁ, ଏସବୁ ଗାଁକୁ ସୁବର୍ଣ୍ଣପୁର ପଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଖାପାଖି ହୁଳୁହୁଳା ପୋଲ ଉପରେ 5 ଫୁଟର ବନ୍ୟା ଜଳ ଚାଲିଛି ଏବଂ ଏହି ରାସ୍ତା ଦେଇ ବର୍ତ୍ତମାନ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଅନ୍ୟପଟେ ତିଗିରିଆ ପଟୁ ଯେଉଁ ବଡ଼ ବନ୍ଧିଆଣୀ ଦେଇ ଯେଉଁ ରାସ୍ତା ଯୋଗାଯୋଗ ଅଛି, ଶାଳିଜଙ୍ଗା ବା ବଡ଼ନାଉ ପଟକୁ ଯେଉଁ ଯୋଗାଯୋଗ କରିବା ପାଇଁ ଯେଉଁ ରାସ୍ତା, ତା ଉପରେ ମଧ୍ୟ ବନ୍ୟା ଜଳ ଚାଲିବା ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ଠପ୍ ହେଇଛି। ଯାହା ଆକଳନ କରାଯାଉଛି, ଆଜି 4ଟା ସୁଦ୍ଧା ମୁଣ୍ଡଳିଠାରେ ପିକ୍ ସିଚୁଏସନ ହେବ। ପାଖାପାଖି 10 ଲକ୍ଷ କ୍ୟୁସେକ୍, 9 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେବ, ଯେଉଁଥିପାଇଁ ଯେଉଁ ତଳିଆ ଅଞ୍ଚଳ ରହିଛି, ତିଗିରିଆ ଏବଂ ଉତ୍ତର ବାଙ୍କି ବ୍ଲକର ଯେଉଁ ତଳିଆ ଅଞ୍ଚଳ ରହିଛି, ଏସବୁ ଅଞ୍ଚଳ ଜଳମଗ୍ନ ହେବାର ପୂଜା ଆଶଙ୍କା କରାଯାଉଛି। ଅନ୍ୟପଟେ ଭଟ୍ଟାରିକା କଥା କୁହନ୍ତୁ, ଭଟ୍ଟାରିକା ମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ପାଣି ପଶି ସାରିଛି। ଧୀରେ ଧୀରେ ଯେହେତୁ ପାଣି ବଢୁଛି, ତଳିଆ ଅଞ୍ଚଳରେ ମହାନଦୀ କୂଳରେ ଥିବା ଲୋକଙ୍କ ମନରେ ଛନକା ମଧ୍ୟ ପଶିଛି। ଧୀରେ ଧୀରେ
ନୀଳକଣ୍ଠ, ଯେମିତି ସୂଚନା ଅଛି ଯେ ହୁଳୁହୁଳା ପୋଲ ଉପରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଆଉ କୋଉ କୋଉ ଅଞ୍ଚଳରେ ଆପଣ ଦେଖୁଛନ୍ତି ଯେ ରାସ୍ତା ଉପରେ ଆସି ବନ୍ୟା ପାଣି ମାଡ଼ିଲାଣି ଏବଂ ଚାଷ ଜମିର ସ୍ଥିତି କଣ? ଖାସ କରି ଆଠଗଡ଼ ଅଞ୍ଚଳରେ କୋଉ କୋଉ ଅଞ୍ଚଳ ଏବେ ପ୍ରଭାବ ଦେଖିବା ଆରମ୍ଭ କଲାଣି ବା ଆପଣ ପ୍ରଭାବ ଦେଖୁଛନ୍ତି?
ମହାନଦୀର ଏଭଳି ଏକ ପୋଲ, ଏଇ ପୋଲ ଦେଇ ଯୋଉ ବ୍ୟାକ୍ ୱାଟର ମହାନଦୀରେ ପ୍ରବେଶ କରେ, ତାହା ଉତ୍ତର ବାଙ୍କି ଅଞ୍ଚଳ ଏବଂ ତିଗିରିଆର ଅଞ୍ଚଳ ଇଏ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଏ। ଯେହେତୁ ବର୍ତ୍ତମାନ ମୁଣ୍ଡଳିରେ 8 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯଦି ଏହା 9 ଲକ୍ଷ ଟପେ ବା 10 ଲକ୍ଷ ପର୍ଯ୍ୟନ୍ତ ଛୁଏଁ, ତେବେ ଏଇ ହୁଳୁହୁଳା ପୋଲ ଦେଇ ଯୋଉ ବ୍ୟାକ୍ ୱାଟର ପ୍ରବେଶ କରିବ, ଏବେ ଯେହେତୁ ସେଇ ବାଟେ ପ୍ରବେଶ କରି ବଡ଼ ବନ୍ଦିଆଣୀ ରାସ୍ତା ଉପରେ ବର୍ତ୍ତମାନ ପାଣି ଚାଲିଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ଏଇ ବାଟ ଦେଇ ଉତ୍ତର ବାଙ୍କି ବ୍ଲକ ଏବଂ ତିଗିରିଆ ଅଞ୍ଚଳର ସମ୍ପୂର୍ଣ୍ଣ ଭାବେ ଯୋଉ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେବା ଆରମ୍ଭ ହେଲାଣି। ଯଦି ପାଣି ବଢ଼େ, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗାଁକୁ ପଶିବ, ଗାଁ ପାଖକୁ ପାଣି ଲାଗିବ ଏବଂ ଯୋଉ ଲୋକମାନଙ୍କ ମଧ୍ୟରେ ଛାନିଆ ଦେଖାଗଲାଣି, କାରଣ ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବରେ ଯୋଉ ଆଶଙ୍କା କରାଯାଉଛି ମଧ୍ୟମ ଧରଣର ବନ୍ୟା ହେବ। ପୂଜା, ଯଦି ହବ, ତିଗିରିଆ ଅଞ୍ଚଳ ଏବଂ ଉତ୍ତର ବାଙ୍କି ଅଞ୍ଚଳ ଲୋକ ଅନେକ ପ୍ରଭାବିତ ହେବେ, ଅନେକ ଚାଷ ଜମି ବୁଡ଼ି ରହିବ ଏବଂ ଚାଷ କ୍ଷତିଗ୍ରସ୍ତ ହେବ, ଯାହାକୁ ନେଇ ବର୍ତ୍ତମାନ ଚାଷୀ କୁହନ୍ତୁ, ନଦୀ କୂଳିଆ ଅଞ୍ଚଳ
ନିହାତି ଚାଷୀ କୂଳ ସବୁଠୁ ଅଧିକ ପ୍ରଭାବିତ ହେବେ। କେବଳ ଧାନ ଚାଷ ନୁହେଁ, ଯେହେତୁ ପରିବା ଚାଷ ଏ ଅଞ୍ଚଳରେ ପ୍ରଚୁର ମାତ୍ରାରେ ହୁଏ, ପରିବା ଚାଷୀ ମଧ୍ୟ ସବୁଠୁ ଅଧିକ କ୍ଷତି ସହିବେ। ତା ଭିତରେ ନୀଳକଣ୍ଠ, ଟିକେ କୁହନ୍ତୁ, ପ୍ରଶାସନ ମୁକାବିଲା ପାଇଁ କେତେ ଦୂର ପ୍ରସ୍ତୁତ ଅଛି ବା ସଜାଗ ଅଛି? କଣ ଆବଶ୍ୟକ ହେଲେ ତଳିଆ ଅଞ୍ଚଳର ଲୋକଙ୍କୁ ଇଭାକୁଏଟ୍ ବା ସ୍ଥାନାନ୍ତର କରାଯାଇପାରେ କି? ଏଥିପାଇଁ ଆପଣ ପ୍ରଶାସନିକ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ମୁଁ ପୂଜା କହି ରଖିବି, ଯେହେତୁ ଦେଖୁଛନ୍ତି କେଉଁଭଳି ଭାବରେ ଧୀରେ ଧୀରେ ପାଣି ବଢୁଛି, ସେଥିପାଇଁ ଆଠଗଡ଼ରେ ଯୋଉ 24 ଘଣ୍ଟିଆ ବର୍ତ୍ତମାନ ସେବା ଆରମ୍ଭ କରାଯାଇଛି ଏବଂ ସମସ୍ତ ଛୁଟିକି ବାତିଲ କରିଛନ୍ତି। ଉପଜିଲ୍ଲାପାଳ ନିଜେ ରହିଛନ୍ତି, ଆଠଗଡ଼ ବିଡିଓ କୁହନ୍ତୁ, ତିଗିରିଆ ବିଡିଓ କୁହନ୍ତୁ, ତହସିଲଦାର, ଉଭୟ ଆଠଗଡ଼ ଏବଂ ତିଗିରିଆର ସମସ୍ତେ 24 ଘଣ୍ଟିଆ ବର୍ତ୍ତମାନ ୟୁନିଟ୍ ଖୋଲାଯାଇଛି ଏବଂ ସବୁ ବିଭାଗର ଅଧିକାରୀମାନଙ୍କୁ ଛୁଟି ନ ନେବା ପାଇଁ ପରାମର୍ଶ ଦିଆଯାଇଛି। ସମସ୍ତେ ସଜାଗ ଅଛନ୍ତି। ବିଭିନ୍ନ ସ୍ଥଳରେ ଯେକୌଣସି ସମୟରେ ପାଣି ପଶିଲେ କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ସମସ୍ତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେହେତୁ ଧୀରେ ଧୀରେ ମଧ୍ୟରାତ୍ରିରୁ ପାଣି ବଢୁଛି, ସମସ୍ତଙ୍କ ମନରେ ଛନକା ଅଛି। ଯେତେବେଳେ ମୁଣ୍ଡଳିଠାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେବ, ପିକ୍ ସିଚୁଏସନ ଆସିବ, ସେତେବେଳେ ବହୁତ ତଳିଆ ଅଞ୍ଚଳର, ମହାନଦୀର ଯୋଉ ତଳିଆ ଅଞ୍ଚଳ ରହିଛି।
ନିହାତି ନୀଳକଣ୍ଠ, ଯାହା ଆପଣ କହିଲେ, ଏବେ 8 ଲକ୍ଷ କ୍ୟୁସେକରୁ ଅଧିକ ପାଣି ମୁଣ୍ଡଳି ଦେଇ ପ୍ରବାହିତ ହେଉଛି ଏବଂ ହୁଏତ ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ଇଏ ଜଳସ୍ତର ଆହୁରି ବଢିଯାଇପାରେ, 9 ଲକ୍ଷ କ୍ୟୁସେକରୁ ଅଧିକ ପାଣି ଆସିଯାଇପାରେ, ଯୋଉଥିପାଇଁ ପ୍ରଶାସନ ପୁରା ସତର୍କ ନଜର ରଖିଛି। ଆପଣ ବି ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।